ସରି ତ କହିନି, ନିଜେ ନିଜେ ପଛରେ ଯାଇକିନା କାନ୍ଦିଛି କି ମାନେ ଫିଲ୍ କରିଛି ଯେ କାହିଁ ଗାଳି କରୁଛି ବୋଲିକିନା।
ବାପା ମାନେ ଗୋଟେ ୱାର୍ଡ ଯାହାର କି ଓଜନ ମାନେ ଗୋଟେ ଓଜନଦାର ୱାର୍ଡ।
ଗୋଟେ ସ୍ୱାମୀର ସ୍ତ୍ରୀ ହୁଏତ ରାଣୀ ନ ହେଇପାରେ, କିନ୍ତୁ ଗୋଟେ ବାପାର ଝିଅ ହେଉଛି ରାଜକୁମାରୀ।
ଆଜି ହେଉଛି ବିଶ୍ୱ ପିତୃ ଦିବସ। ବାପାଙ୍କ ପାଇଁ ଦିନଟିଏ। ବାପା ଏମିତି ଗୋଟିଏ ଶବ୍ଦ ଯାହାକୁ କେଇ ପଦ କଥାରେ ବଖାଣି ହୁଏନି। ବାପା ହେଉଛନ୍ତି ସିଏ ଯେ ନିଜ ସନ୍ତାନର ଖୁସି ପାଇଁ ସବୁ ଦୁଃଖକୁ ହସି ହସି ସହିଯାଆନ୍ତି। ତେବେ ଆଜି ପିତୃ ଦିବସରେ ଚାଲନ୍ତୁ ଯୁବପିଢ଼ିମାନଙ୍କୁ ପଚାରିବା, ଆମର ଜୀବନରେ ବାପାଙ୍କର ଭୂମିକା କେତେ ଗୁରୁତ୍ୱ ରଖେ। ମ୍ୟାଡ଼ାମ୍, ଆଜି ଆମେ ପାଳନ କରୁଛେ ବିଶ୍ୱ ପିତୃ ଦିବସ। ଆପଣଙ୍କ ଜୀବନରେ ମ୍ୟାଡ଼ାମ୍ କେତେ ଭାବନ୍ତି ଆପଣ ଯେ ବାପାଙ୍କର ଭୂମିକା କେତେ ରହିଛି?
ନିହାତି ଭାବରେ ଜୁନ୍ ମାସର ତୃତୀୟ ରବିବାର ବିଶ୍ୱ ପିତୃତ୍ୱ ଦିବସ ରୂପରେ ଆମେ ପାଳନ କରୁଛେ। ବାପାଙ୍କର ଭୂମିକା ଜୀବନରେ ଭାଷାରେ ବର୍ଣ୍ଣନା କରିବା ତ ନିହାତି ଭାବରେ କଷ୍ଟକର। ନିଜର ଖୁସିକୁ ଯିଏ ସବୁବେଳେ ଜଳାଞ୍ଜଳି ଦେଇଥାନ୍ତି ବାପା ମା, ସେମାନେ ଆମ ପାଇଁ ନିଜର ସବୁ ଖୁସିକୁ ପଛରେ ପକାଇ ଦେଇଥାନ୍ତି। ଏଇ ଦିନର ଗୁରୁତ୍ୱ ତ ନିହାତି ଭାବରେ ରହିଛି, କାରଣ ପିତାଙ୍କ ପାଇଁ ଦିନଟିଏ। କିନ୍ତୁ ପିତାଙ୍କ ପାଇଁ ଗୋଟିଏ ଦିନ ନୁହେଁ, ସବୁଦିନ ହିଁ ଆମେ ଛୁଆମାନେ ତାଙ୍କୁ ସେତିକି ଯଦି ସମ୍ମାନ ଦେଇପାରିବା ଏବଂ ସେମାନଙ୍କର କଷ୍ଟକୁ ଯଦି ଆମେ ନିଜେ ହୃଦୟଙ୍ଗମ କରିପାରିବା, ତାହେଲେ ଯାଇ ଛୁଆ ହିସାବରେ ଆମେ ବେଶୀ ତ କିଛି କରିପାରିବାନି, କିନ୍ତୁ ଯେତିକି ଆମ ତରଫରୁ କରିପାରିବା ସେତିକି ମାନେ ଆମେ ଚେଷ୍ଟା କରିବା ଦରକାର।
ବାପା ମାନେ ଗୋଟେ ୱାର୍ଡ ଯାହାର କି ଓଜନ ମାନେ ଗୋଟେ ଓଜନଦାର ୱାର୍ଡ। ତା ବିଷୟରେ କିଛି କହିବାକୁ ମାନେ କ'ଣ କହିବି ତା ବିଷୟରେ ମୁଁ ଜାଣିପାରୁନି। ମାନେ କବି ଲେଖକ ବି ତା ବିଷୟରେ ମାନେ ସେଇ ୱାର୍ଡ଼ଟାକୁ ଯଦି ଡେସ୍କ୍ରାଇବ୍ କରିବାକୁ ଚାହିଁବେ, ତାହେଲେ ବି ତାଙ୍କୁ 100 ଥର ଭାବିବାକୁ ପଡ଼ିବ। ଦେଖନ୍ତୁ, ମାଆଙ୍କ ବିଷୟରେ ତ ଯେକୌଣସି ଯାହାକୁ ପଚାରିଲେ ସେ କହିଦେବେ ଯେ ନାଇଁ, ମା ଏମିତି, ମା ସେମିତି, ମାଆଙ୍କର ଆମ ଜୀବନରେ ଭୂମିକା ଏଇଆ, ସମସ୍ତେ କହିଦେବେ ଫ୍ରାଙ୍କଲି। କିନ୍ତୁ ବାପାଙ୍କ ବିଷୟରେ କହିବା ପୂର୍ବରୁ ମାନେ ଭାବିବାକୁ ପଡ଼ୁଛି, ମାନେ 100 ଥର ଭାବିବାକୁ। କହିବି ଗୋଟେ ୱାର୍ଡ଼ରେ, ଅଣ୍ଡର ରେଟେଡ଼। ବାପାଙ୍କ କ୍ୟାରେକ୍ଟର ହେଉଛି ଗୋଟେ ଅଣ୍ଡର ରେଟେଡ଼ କ୍ୟାରେକ୍ଟର, ଯେଉଁଟାକି ଯେମିତି ଆମେ କହୁଛେ ଯେ ଦୁନିଆ ହେଉଛି ଗୋଟେ ରଙ୍ଗମଞ୍ଚ। ଆମ ସମସ୍ତଙ୍କୁ ମାନେ ପଠା ହେଇଛି ସେଠି କିଛି କିଛି ଭୂମିକା ମାନେ ତୁଲେଇବା ପାଇଁ। ସେମିତି ବାପାଙ୍କୁ ପଠା ହେଇଛି ଗୋଟେ ଭୂମିକା ତୁଲେଇବା ପାଇଁ, ଯେଉଁଟାକି ବହୁତ ଅଣ୍ଡର ରେଟେଡ଼ ଭୂମିକା, ଯାହାକୁ କି ମାନେ କେହି ମାନେ ତାକୁ ବୁଝିପାରନ୍ତିନି, ଯେଉଁଟାକି ଆମ ପଛରେ ତାଙ୍କର ହାତ ଥାଏ। ସବୁ ଜିନିଷ ଆମେ ଆମର କାମିୟାବୀ ପଛରେ, ଆମର ମାନେ ଯେକୌଣସି କାର୍ଯ୍ୟ କରୁଛେ, ଆମର କୃତିତ୍ୱ ପଛରେ, ଆମେ ଛୋଟରୁ ବଡ଼ ହେବା ପଛରେ ତାଙ୍କର ଗୋଟେ ପଛରୁ ଗୋଟେ ହାତ ଥାଏ, ଯେଉଁଟାକି ଆମେ କେବେ ବୁଝିପାରିବାନି, ଯେଉଁଟାକି ଆମେ ନିଜେ ସେ କ୍ୟାରେକ୍ଟରକୁ ଆସିଲା ପରେ ହିଁ ସେଇ ଜିନିଷଟା ବୁଝିପାରିବା।
ସବୁ ବାପା ମାନେ ତ ସବୁ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଆମ ବାପା ବି ଆମକୁ ବହୁତ ଭଲ ପାଆନ୍ତି, ଆମେ ବି ବହୁତ ଭଲ ପାଉ, ସେ ବି ଆମ ପାଇଁ ବହୁତ କରିଛନ୍ତି।
ବାପାଙ୍କର ଭୂମିକା ତ ବହୁତ ରହିଛି ଆମ ଜୀବନରେ। ତାଙ୍କରି ନାଁରୁ ହିଁ ଆମେ ଏଇ ସମାଜରେ ପରିଚିତ। ଆଉ ତାଙ୍କ ବିଷୟରେ କ'ଣ କହିବି, ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ଆଉ ଇଏ ବାପାଙ୍କ ବିଷୟରେ ତ କେତେ କିଛି କହିହେବନି, ସମୟ ବି କହିଲେ ସରିବନି। ତେଣୁକରି ବାପା ବାପା।
ସମସ୍ତେ ତ କୁହନ୍ତି ମା ଆଉ ବାପାଙ୍କର, ମାନେ ବାପାଙ୍କ ଠାରୁ ମାଆଙ୍କର ଅବଦାନଟା ଅଧିକ ଥାଏ। ମୋ ହିସାବରେ କିନ୍ତୁ ବାପା ଆଉ ମା ଇକ୍ୱାଲି ଆମକୁ ମାନେ ବହୁତ ମାନେ ପାଳନ ଆମର ଇଏ କରିଥାନ୍ତି ତ।
ବାପା ତ ଗୋଟେ ଏମିତି ଗୋଟେ ଶବ୍ଦ ଯାହାକୁ ନେଇକି ଆମେ ଛୋଟରୁ ବଡ଼ ହେଇଛୁ। ଭାବିଲେ ମାନେ ବେଳେବେଳେ ମାନେ ଏମିତି ମନରେ କୋହ ପଳେଇ ଆସେ ଯେ ହଁ, ବହୁତ ଶୀଘ୍ର ଆମେ ବହୁତ ବଡ଼ ହେଇଗଲୁଣି। ଆଉ ଆମେ ତ ବହୁତ ଦୁଃଖ କଷ୍ଟରେ ବଢ଼ିଛୁ ଏବଂ ତାହା ସେ ଆମକୁ ସପୋର୍ଟ କରି ବହୁତ ବଡ଼ ବି କରିଛନ୍ତି। ତେଣୁ ସବୁ ସୁଖ ଦୁଃଖରେ ସବୁବେଳେ ଯିଏ ଆମକୁ ମାନେ ବଡ଼ କରିବାରେ, ଏତେ ବଡ଼ ମାନେ ଆମେ ଏଇସବୁ ଦୁନିଆରେ ଏମିତି ସବୁ କାମ କରିବାରେ ତାଙ୍କର ହିଁ ବହୁତ ବଡ଼ ଅବଦାନ ରହିଛି। ତେଣୁ ବାପା ଶବ୍ଦର କୌଣସି ମାନେ କିଛି ତାକୁ ବ୍ୟାଖ୍ୟା କରିହେବନି।
ବାପା ଗୋଟେ ଏମିତି ଶବ୍ଦ ଯେଉଁଟାକି ଯେତେ କହିଲେ ବି କମ୍ ହେବ। ମୋ ବାବାଙ୍କ କଥା ମୁଁ କ'ଣ କହିବି? ଫାଷ୍ଟ ମୋ ତରଫରୁ ମୁଁ ମଥାଲୋଟା ପ୍ରଣାମ କରୁଛି ସବୁ ବାପାମାନଙ୍କୁ। ଆଜି ଯେହେତୁ ଫାଦର୍ସ ଡେ, ମୁଁ ସମସ୍ତଙ୍କୁ ହାପି ଫାଦର୍ସ ଡେ ଜଣାଉଛି। ବାପା ଗୋଟେ ଏମିତି ୱାର୍ଡ଼ ଯେଉଁଟାକି ନିଜର ଦୁଃଖକୁ ଲୁଚେଇକି ସେ ମାନେ ପିଲାମାନଙ୍କ ମାନେ ଇଚ୍ଛାକୁ ସବୁ ପୂରଣ କରନ୍ତି। ଇଏ ହେଉଛନ୍ତି ବାପା।
ପ୍ରଥମେ ତ ମୁଁ କହିବି, ଆଜି ଫାଦର୍ସ ଡେରେ ମୋ ବାପାଙ୍କୁ ମୁଁ ପ୍ରଣାମ ଜଣାଉଛି। ଆକ୍ଚୁଆଲି ବାପାଙ୍କ କେବେ ମୋ ପାଖରେ କେବେ ଆମ ସହିତ ରୁହନ୍ତିନି, ସେ ଆମର ବାହାରେ ରୁହନ୍ତି। ସେ ଯେବେ ବି ଆସନ୍ତି ଆମ ସହିତ ସେମିତି କିଛି ଷ୍ଟ୍ରିକ୍ଟଲି ବିହେଭ୍ ବି କରନ୍ତିନି। ଆଉ ବାପାର ମୂଲ୍ୟ ତ କେବେ ଆମେ କହିପାରିବାନି ନା, କାରଣ ବାପା ମା' ହେଉଛନ୍ତି ଏମିତିଆ ଜିନିଷ, ସେଇଟା କେହି ବି କହିପାରିବେନି।
ସେମିତି କିଛି ମୁହୂର୍ତ୍ତ ଅଛି ଯୋଉଟାକି ବାପାଙ୍କୁ କେବେ କିଛି ରାଗିକି କହିଦେଇଛନ୍ତି, ପଛରେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି ବା ଗିଲ୍ଟି ଫିଲ୍ କରିଛନ୍ତି, କାହିଁକି ମୁଁ ବାପାଙ୍କୁ ଏମିତି କଥା କହିଦେଲି, ବାପାଙ୍କର ମନ ଦୁଃଖ ହେଇଥିବ? କାହିଁକିନା ବାପା କେବେ ସମସ୍ତଙ୍କ ସାମ୍ନାରେ କାନ୍ଦି ପାରନ୍ତିନି।
ନାଇଁ, ମୁଁ ସେମିତି ବାପାଙ୍କ ସାଙ୍ଗେ ଏମିତି ମାନେ କେବେ ବି ଭଲସେ ମାନେ ଆଖି ମିଶେଇ କଥା ହେଇପାରେନି। ଆଉ ସବୁବେଳେ ତାଙ୍କ ପ୍ରତି ମାନେ ତାଙ୍କର ଭୂମିକା ପ୍ରତି ମୁଁ ସବୁବେଳେ ମାନେ ଗିଲ୍ଟି ଫିଲ୍ କରୁଛି। ମାନେ ଯଦି କିଛି ଭୁଲ ହେଇଯାଇଥାଏ, ତାହେଲେ କହିଲା ବେଳକୁ ମାନେ କେତେ କୋହ ଆସିଯାଉଛି ଏମିତି ଆଉ।
ନିହାତି ଭାବରେ ସେମିତି ମେମୋରିଜ୍ ତ ବହୁତ ମେମୋରିଜ୍ ଅଛି। ମୋର ଏବେ ବି ମନେ ଅଛି, ଯେତେବେଳେ ସ୍କୁଲ ଛୁଟି ହୁଏ, ସେତେବେଳେ ବାବା ଯାଇକି ପହଞ୍ଚି ଯାଇଥାନ୍ତି ମୋତେ ସ୍କୁଲରୁ ଆଣିବା ପାଇଁ। ମୁଁ ଏବେ ବି କହିଲେ ମାନେ ମୋ ଆଖିରେ ଲୁହ ଆସିଯାଉଛି। ନିଜର ସ୍କେଡ୍ୟୁଲ୍, ନିଜର ସବୁ ଜିନିଷରୁ ସେ ଟାଇମ୍ ବାହାର କରିକି ଆମକୁ କେମିତି ଗାଇଡ଼ କରିବେ, ଯାହା ବି ଇଚ୍ଛା ଆମର ଥାଏ ସେଟାକୁ କେମିତି ସେ ପୂରଣ କରିବେ। ସେ ବାପା କେବେ ବି ସେଇଟା ଦେଖାନ୍ତିନି, ମାନେ ଭାଷାରେ କେବେ ବି କୁହନ୍ତିନି କି ସେ କେବେ ବି ଏଇଟା ବି କୁହନ୍ତିନି ଯେ ସେ ଆମକୁ କେତେ ଭଲ ପାଆନ୍ତି।
ତ ଆମ ସବୁବେଳେ ମନରେ ସବୁବେଳେ ବାପାଙ୍କ ପ୍ରତି ଭଲ ପାଇବା ଅଛି। ତା ବୋଲି ଯେ ଆମେ ଆଜି ଗୋଟେ ଦିନରେ କହିଦେଲେ ଯେ ହେଇଯିବ, ସେ ନାହିଁ। ଆମ ମନରେ ତାଙ୍କ ଆମେ ଥିଲା ପର୍ଯ୍ୟନ୍ତ, ଜୀବନ ଥିଲା ପର୍ଯ୍ୟନ୍ତ ଆମେ ତାଙ୍କର ଋଣୀ ହେଇକି ରହିବୁ। ଆଉ ଆମ ସବୁଦିନ ପାଇଁ ଆମ ମନରେ ତାଙ୍କ ପାଇଁ ଭଲ ପାଇବା ଅଛି ଆଉ ରହିଥିବ।
ମୁଁ ତ ସବୁବେଳେ ମୋ ବାପାଙ୍କୁ ଗାଳି ବି କରେ। ସେ ଭୁଲ ବି କରନ୍ତି, ମୁଁ ଗାଳି ବି କରେ। ଆଉ ପଛରେ କିନ୍ତୁ ମାନେ ରିଏଲାଇଜ୍ ବି କରେ ଯେ ନାଇଁ, ସେ ଭୁଲ କରୁଛନ୍ତି, କିନ୍ତୁ ଗାଳି କରେ ପଛରେ, କିନ୍ତୁ ଭାବେ ଆଉ କାହିଁ ଗାଳି କଲି ଆଉ। ହଁ।
ବାପାଙ୍କୁ ଯାଇକି ବୁଝାନ୍ତି କେବେ? ସରି କହିଛନ୍ତି?
ସରି ତ କହିନି, ନିଜେ ନିଜେ ପଛରେ ଯାଇକିନା କାନ୍ଦିଛି କି ମାନେ ଫିଲ୍ କରିଛି ଯେ କାହିଁ ଗାଳି କରୁଛି ବୋଲିକିନା। ଆଉ ତାଙ୍କ ପାଇଁ ଆକ୍ଚୁଆଲି ଆମେ ମଣିଷ ହେଇଛୁ, ଆଜି ଏମିତି ବି ହେଇଛୁ ତ ତାଙ୍କ ପାଇଁ ହିଁ ହେଇଛୁ। ସବୁବେଳେ ତ ମୁଁ ଗାଳି କରେ। ଯେତେବେଳେ ଯାହା ବି ଦରକାର ହୁଏ, କହିଛି ମୁଁ ବାପାଙ୍କୁ ଆଣିବା ପାଇଁ, ସେ ଯେଉଁଠୁ ହେଲେ ବି, ମାନେ ଯଦି ବି ପଇସା ବି ନଥିବ, ମାନେ କାହାର ଆଣିକିନା ହେଲେ ବି ସେ ସେଇଟା ଫୁଲଫିଲ୍ କରିଛନ୍ତି।
ନାଇଁ, ସେମିତି ତ କିଛି ହୁଏନି, କାହିଁକି ନା ମାଆଙ୍କ ସହିତ ସବୁ ସେୟାର କରି ହେଇଯାଏ। ଇଏ ବାପାଙ୍କୁ ଟିକେ ରେସପେକ୍ଟ ଅନୁସାରେ କହି ହୁଏନି, ଡରେ କହି ହୁଏନି। ତଥାପି ବାପା ଆମର ବହୁତ ଫ୍ରେଣ୍ଡଲି, ଆମ ସହିତ ବହୁତ ମିଶିଯାଆନ୍ତି। ଯାହା ବି ଇଏ ହୁଏ, ବାପା ଆମ ପାଖରେ ପ୍ରାୟ ବେଶୀ ରୁହନ୍ତିନି, ବାହାରେ ରୁହନ୍ତି। ତ ଯେବେ ବି ଆସନ୍ତି, ସେ ଏତେଟା ଆମକୁ ଷ୍ଟ୍ରିକ୍ଟଲି ଇଏ କରନ୍ତିନି, ତ ଆମେ
ନାଇଁ, ଛୋଟବେଳେ ନାଇଁ, ସେମିତି କିଛି ତ ହେଇନି। କିନ୍ତୁ ସେଇ କଥା ହଠାତ୍ ଏଇ କିଛି ଦିନ ତଳେ ବି ଆମ ଘରେ କଥାବାର୍ତ୍ତା ହେଉଥିଲୁ। ହୋଲି ବେଳେ ମୁଁ ପଳେଇଥିଲି ନଈରେ ଗାଧୋଇବା ପାଇଁ। ଆଉ ସକାଳୁ ଛୋଟ ଛୋଟ ହେଇଥାଉ, ନଈରେ ଗାଧୋଇବାକୁ ପଳେଇଥାଉ। କିନ୍ତୁ ସେତେବେଳେ କ'ଣ ହେଇଥାଏ, ଘରେ ଖୋଜିଛନ୍ତି ବହୁତ। ଏ ବିନ୍ଦୁସାଗର ହେଲା କି କେଦାରଗୌରୀ ହେଲା, ନଈ ପୋଖରୀ ଦେଖିଲେ ମୁଁ ପଳାଏ ବୋଲିକି ଯାଇ ଖୋଜୁଛନ୍ତି। ପହଁରା ଶିଖିନି। ଗୋଟେ ବେଳକୁ ଫେରିକି ଆସିଥିଲି। ଆସିକି ନାନୀ ମୋତେ ଗାଧେଇ ଦେଉଛି, ବାପା ଆସି କବାଟ ଖୋଲି ଦେଲେ ଦୁମ୍ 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 କରି ବହେ ଖଣ୍ଡେ ପିଟିଲେ। ଆଉ ତାପରେ କିଛି ବି ମନେ ମାନେ ଭାବିଲିନି ବି ନାହିଁ କ'ଣ, ଯାହା ପିଟିଦେଲେ ପିଟିଦେଲେ, ଭୁଲ ହେଇଥିଲା ତ ପଳେଇଥିଲି।
ଯେହେତୁ ମୋ ବାବା ଗୋଟେ ଟିଚର୍, ନିଜ ସନ୍ତାନକୁ ଗଢ଼ିବା ଭିତରେ ଅନ୍ୟ ସନ୍ତାନମାନଙ୍କୁ ବି ଗଢ଼ିଛନ୍ତି। ମୋ ବାବାଙ୍କ ନାଁରେ ଯେତେ କହିଲେ ବି କମ୍ ହେବ। ମୋ ବାବା ଗୋଟେ ଏମିତି ଲୋକ, ବହୁତ ମାନେ ସେ ବହୁତ ହେଲ୍ପଫୁଲ୍, ବହୁତ ହେଲ୍ପ କରନ୍ତି। ଆଜି ଫାଦର୍ସ ଡେରେ ମୋ ବାବାଙ୍କୁ ମୁଁ ବହୁତ ବହୁତ, ମାନେ ମୋ ବାବାଙ୍କ ଭଳିଆ ବାବା ଏ ସଂସାରରେ ମିଳିବନି। ଆଉ ଆଜି ଯଦି ମୁଁ ଏତେ ବାଟରେ ପହଞ୍ଚି ପାରୁଛି, କେବଳ ମୋ ବାବାଙ୍କ ପାଇଁ। ମୋ ବାବାଙ୍କ ନାଁରେ ଆଉ କ'ଣ କହିବି? ଯେତେ କହିଲେ ବି ମୋ ବାବାଙ୍କୁ ମାନେ କମ୍ ପଡ଼ିବ।
ବାପା ତ ବାହାର, ଓଡ଼ିଶା ବାହାରେ ରୁହନ୍ତି, ତ ଆମେ ଭାଇ ଭଉଣୀ ଭିତରେ ଆମର ଝଗଡ଼ା ଚାଲିଥାଏ। ତ ବାପା ଆମକୁ ବୁଝେଇବା ସମୟରେ ମୁଁ ଥରେ ବାପାଙ୍କୁ ଏମିତି ରାଗିକି କହିଦେଇଥିଲି, ତ ସେଥିପାଇଁ ବାପାଙ୍କୁ ମୁଁ କ୍ଷମା ମାଗୁଛି ବାପାଙ୍କୁ।
ଆଜିକା ସମୟରେ ଯେଉଁମାନେ ବାପା ମାଆଙ୍କୁ ନେଇକି ଅନାଥ ଆଶ୍ରମରେ ଛାଡ଼ି ଦେଉଛନ୍ତି, କ'ଣ ମେସେଜ ରହିବ ସେମାନଙ୍କ ପାଇଁ?
ଦେଖନ୍ତୁ, ଯେମିତି କର୍ମ କରିବେ ସେମିତି ଫଳ ପାଇବେ। ଯଦି ତମେ ଏମିତି ନିଜ ବାପା ମାଆଙ୍କୁ ଯଦି ଏମିତି କରିବ, ତାହେଲେ ନିଜ ପାଇଁ ବି ଟେକାଟେ ପକେଇଲେ ପଥରଟେ ତମ ଉପରେ ପଡ଼ିବ। ସେଇଟା ଭାବିକି ଜୀବନଟାକୁ ଆଗେଇ ବଢ଼ିବାର ଅଛି।
It is absolutely very pity and ବହୁତ ହି ନିନ୍ଦନୀୟ ଜିନିଷ ଏଇଟା ଆମେ କହିବା, କାରଣ ଯେଉଁ ବାପା ମା ଆମକୁ ଛୋଟବେଳୁ ବଢ଼ଉଛନ୍ତି, ଆମ ହାତ ଧରି ବାଟ ଚାଲିବା ଶିଖାଉଛନ୍ତି, ତାଙ୍କୁ ଯଦି ଆମେ ତାଙ୍କର ବୃଦ୍ଧ ଅବସ୍ଥାରେ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛେ, ତାହେଲେ ୟାଠାରୁ ନିନ୍ଦନୀୟ କଥା, ୟାଠାରୁ ଲଜ୍ଜାକର କଥା ଆଉ କିଛି ବି ନାହିଁ। କାରଣ ସିଏ ଆମକୁ ଏଇ ଦୁନିଆକୁ ନେଇକି ଆସିଛନ୍ତି। ଭଗବାନଙ୍କ ପରେ ବା ଭଗବାନଙ୍କ ଠାରୁ ଉର୍ଦ୍ଧ୍ୱରେ ଆମେ ବାପା ମା ବୋଲି କହିପାରିବା। ତେଣୁ ଯେଉଁମାନେ ବି ଏମିତି କରୁଛନ୍ତି, ନିହାତି ଭାବରେ ଏଇଟା ଗୋଟେ ନିନ୍ଦନୀୟ କଥା।
ନା, ସେମାନେ ଯାହା କରୁଛନ୍ତି ଠିକ୍ କରୁନାହାନ୍ତି। ସେମାନେ ହୁଏତ ବୁଝିପାରୁନାହାନ୍ତି ଯେ ତାଙ୍କ ଭବିଷ୍ୟତ କ'ଣ ହେବ।
ବାପାଙ୍କୁ ତ ମୁଁ ବହୁତ ମିସ୍ କରେ ବେଳେବେଳେ। Happy Father's Day.
ଇଏ ତ ସବୁଠୁ ବଡ଼ ମାନେ ଭୁଲ କରୁଛନ୍ତି, ମାନେ ଘର ଦିଅ ଛାଡ଼ି ବାହାର ଇଏ ପର ଦିଅଁ ପୂଜିଲା ଭଳିଆ ମାନେ ବର୍ତ୍ତମାନ ହଉ ସିଷ୍ଟମ୍। ତମେ ଏମିତି ନୁହେଁ ଯେ ଘରେ ତମେ ବାପା ମାଆଙ୍କୁ ରଖିପାରିବନି, ନେଇକି ଆଶ୍ରମ ରଖିଦେଇପାରିବ। କୁକୁର ବିଲେଇ ତ ଆମେ ରଖିପାରୁଛେ, ସେ ତାଠାରୁ ମାନେ ଆମେ ତ ଯେମିତି ହେଲେ ତାଙ୍କୁ ଆହୁରି ସେ କେତେ ସବୁ କିଛି ତାଙ୍କ ଦେଇକି ଆମକୁ ବଢ଼େଇଛନ୍ତି। ସେସବୁ ସେମାନେ ଯେଉଁମାନେ କରୁଛନ୍ତି ଗୋଟେ ଭୁଲ କରୁଛନ୍ତି ଆଉ।
ଏଥିରେ କେହି ନ ରହିଲେ ବି ବାବା ଗୋଟେ, ମା ଗୋଟେ, ଏମିତି ଗୋଟେ ୱାର୍ଡ଼ ଯେଉଁକି ଆଜୀବନ ପାଇଁ ହିଁ ମାନେ ସାଥିରେ ରହିଥାନ୍ତି। ଗୋଟେ ସ୍ୱାମୀର ସ୍ତ୍ରୀ ହୁଏତ ରାଣୀ ନ ହେଇପାରେ, କିନ୍ତୁ ଗୋଟେ ବାପାର ଝିଅ ହେଉଛି ରାଜକୁମାରୀ, ଯେଉଁଟାକି ସେ ଯେଉଁମାନେ ଏମିତି କାମ କରୁଛନ୍ତି ଦୟାକରି କରନ୍ତୁ ନାହିଁ। ବାପା ଗୋଟେ ଏମିତି ୱାର୍ଡ଼, ମା ଗୋଟେ ଏମିତି ୱାର୍ଡ଼, ଯେଉଁଟାକି ତାଙ୍କୁ କେବେ ହନ୍ତସନ୍ତ କରନ୍ତୁ ନାହିଁ।
ଆକ୍ଚୁଆଲି କହିଲେ ଆଜିକାର ଜେନେରେସନରେ ଖାଲି ଫାଦର୍ସ ଡେରେ ଖାଲି ହ୍ୱାଟ୍ସଆପ୍ରେ ଫଟୋ ପକେଇ ଦେଇକି, ଫେସବୁକ୍ରେ ଫଟୋ ପକେଇ ଦେଇକି ହାପି ଫାଦର୍ସ ଡେ କହିଦେଲେ ତ ହେବନି ନା। ବାପା ମାଆଙ୍କ ପ୍ରତି ଆମର ବି କିଛି କର୍ତ୍ତବ୍ୟ ଅଛି, ଯେଉଁଟାକି ଆଜି ଫାଦର୍ସ ଡେ ନୁହଁ, ଆମର 365 ବର୍ଷକ 365 ଦିନ ବି ଆମର ଫାଦର୍ସ ଡେ। ଖାଲି ହ୍ୱାଟ୍ସଆପ୍ରେ ପକେଇ ଦେଇ ଫାଦର୍ସ ଡେ ଲେଖିଦେଲେ ହେବନି। ବାପା ମାଆଙ୍କ ପ୍ରତି ଆମର ବି କିଛି କର୍ତ୍ତବ୍ୟ ଅଛି। ଆମେ ଏମିତି କିଛି କହିବାନି କି ଯେଉଁଟାକି ବାପା ମାଆଙ୍କ ହୃଦୟରେ କିଛି ବି କଷ୍ଟ ଲାଗିବ, କିଛି ବି ହେବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜି ଖାଲି ଫାଦର୍ସ ଡେରେ ଆପଣ ହ୍ୱାଟ୍ସଆପ୍ରେ ଫଟୋ ପକେଇ ଦେଇକି କି ଫେସବୁକ୍ରେ କି ଇନଷ୍ଟାରେ ପକେଇ ଦେଇ ହାପି ଫାଦର୍ସ ଡେ ଲେଖିଦେଲେ ହେବନି। ବର୍ଷକ 365 ଦିନରେ ଆମକୁ ଫାଦର୍ସ ଡେ କରିବାର ଅଛି। ହଁ, ମୁଁ ତ ବାପା, ମୁଁ ତ କେବେ ଆପଣ ଫାଦର୍ସ ଡେ ତ କେବେ ମୋ ସହିତ ରହିନ, ବାହାରେ ରହିଛ। ତ ବାହାରେ ରହିଲେ ବି ମୁଁ ଯେତିକି ଭଲ ପାଇବି, ପାଖରେ ରହିଲେ ବି ସେତିକି ଭଲ ପାଇବି। Happy fathers day.
ତେବେ ଆଜି ବିଶ୍ୱ ପିତୃ ଦିବସରେ ଆମେ ଏତିକି କହିପାରିବା, ବାପା ମାଙ୍କ ପାଇଁ କୌଣସି ଗୋଟେ ଦିନ ନୁହଁ, ସବୁଦିନ ସେମାନଙ୍କ ପାଇଁ ଆମର କର୍ତ୍ତବ୍ୟ ରହିଛି। ଆଜି ବିଶ୍ୱ ପିତୃ ଦିବସରେ ସବୁ ବାପା ମାମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। Happy fathers day.